ଜୟ ଜଗନ୍ନାଥ ଭାଇମାନେ, ବ୍ଲଗ ନମ୍ବର 13କୁ ସ୍ୱାଗତ। ଆଜିର ପ୍ଲାନିଂ ଗୋଟେ ବଢ଼ିଆ ଜାଗା, ଆପଣମାନେ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ପ୍ରଥମ ପ୍ଲେସ୍ ହେଉଛି ପାଟହରା ଗୁମ୍ଫା ବୁଲିବା, ଆଉ ନେକ୍ସଟ ପ୍ଲେସ୍ ହେଉଛି ଗୋଟେ ହେଲା ଶିବ ମନ୍ଦିର, ନୂଆ ନୂଆ ହେଇଛି, ବଢ଼ିଆ ଅଛି। ପିଲା ସାଙ୍ଗମାନେ ସବୁ ଦେଖନ୍ତୁ,
ହ୍ୟାଲୋ ହ୍ୟାଲୋ।
ସବୁ ଇଣ୍ଟ୍ରୋଡକ୍ସନ୍ ଦେଇଦିଅ।
ସିପୁନ।
ସିପନ ଭାଇ, ଚିକୁନ ଭାଇ, ଦିନେଶ ଭାଇ।
ଚିକୁ। ଦିନେଶ। ଲିପୁନ ଭାଇ।
ଚାଲନ୍ତୁ ନେକ୍ସଟ ଟାଇମ୍ ପୁଣି ଦେଖିବା, ଆଗକୁ ଚାଲନ୍ତୁ। ଜୟ ଜଗନ୍ନାଥ। ପୁରା ଜଙ୍ଗଲ ମଧ୍ୟରେ ପୁରା ଆସିଲା ପରେ ଆପଣଙ୍କୁ ତମ୍ବାହାରା ଯେଉଁ ଲାଇନ୍ ପଳାଶପାଳିରୁ ଆସିଲା ପରେ ଏ ଦେଖନ୍ତୁ ଲେଖା ହେଇଛି ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର, ଡାହାଣକୁ ପଶିବେ। ଦେଖନ୍ତୁ ରାସ୍ତା ଟିକେ ନାଲିଗୋଡ଼ି ରାସ୍ତା ଅଛି, କିଛି ଅସୁବିଧା ନାହିଁ, ଚଳିବ, ଭଲ ରାସ୍ତା। ପିଚୁ ରାସ୍ତା ଅବଶ୍ୟ ନାହିଁ, କିନ୍ତୁ ଯେଉଁ ରାସ୍ତା ବି ଅଛି ଠିକ୍ଠାକ୍ ଅଛି, ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ତ ପୁରା ଗ୍ରୁପରେ ଆସିଛୁ। ଆହୁରି ଆଉ ଗୋଟେ ବଢ଼ିଆ ଜାଗା ମଧ୍ୟ ପ୍ଲାନିଂ ଅଛି। ସୋ ଏ ଜାଗା ଦେଖନ୍ତୁ କେମିତି ଲାଗିଲା, ତା ମତାମତ ମଧ୍ୟ ଆପଣମାନେ ଦେବେ। ଦେଖନ୍ତୁ କେଉଁ ଭଳିଆ ଜାଗାରେ ଅଛି, କେମିତିଆ ଜାଗା, ପୁରା ଜଙ୍ଗଲ, ଲୋକମାନେ ମଧ୍ୟ ଆସିଛନ୍ତି। ଲାଗୁଛି ତ ଭଲ ପ୍ଲେସ୍ ହେଇଥିବ ନିଶ୍ଚିତ ଭାବରେ।
ଦେଖନ୍ତୁ ସୁନ୍ଦର ଦୃଶ୍ୟ ସବୁ, ଜଙ୍ଗଲ ମଝିରେ ବାବାଙ୍କର ମନ୍ଦିର।
ପୁରା ବାଲିଟା ନାଇଁ।
ବାବୁଆ। ହେଲମେଟ ଖୋଲିଦେବା।
ବାବା ରାଗିଯିବେ ନହେଲେ। ବାବା ରାଗିବେନି, ବାବା ରାଗିବା, ବାବା ସବୁବେଳେ ଆମ ଉପରେ ସନ୍ତୁଷ୍ଟ।
ବାବା କଣ ବାବା ଶାନ୍ତି, ବାବାଙ୍କ କୃପାରୁ ମଣିଷ ଜୀବନ ଶାନ୍ତି। କଳସୀରେ ପାଣି
ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ଭିଡ଼ ବି କିଛି ଅଛି, ପୂଜା ମଧ୍ୟ ଚାଲିଛି।
ଉପଲକ୍ଷେ।
ଗୋଦାବରୀ ନର୍ମଦା ଜଳେ ମୀନରୂପାୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନବଦनं ଧ୍ୟାୟ ସର୍ବସନ୍ତ ଈଶ୍ୱର ସକଳ କଲ୍ୟାଣ ଭାଜନ କୃଷ୍ଣ ନିତ୍ୟ ପ୍ରଦାମି ଶରଣ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନୀଳାଚ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ୍ମଂ ଶରଣଙ୍ଗତଃ ଧୀମହି ଧିୟୋ ୟୋ ନଃ। ତୋର ବାହାର କରୁନୁ ଠାକୁରଙ୍କୁ ଦେବାକୁ ପାଣି କୁଆଡ଼େ।
ଦେଖିବା ଭିତରେ ଗୋଟେ କ'ଣ ସବୁ ଅଛି। ଏପଟେ ଭାଇମାନେ ତ ସବୁ ଯାଉଛନ୍ତି। ଜଙ୍ଗଲ ମଧ୍ୟରେ ଖାଲି ପାଦରେ ଚଲା ହେଉଛି। କ'ଣ ଅଛି ରେ ଏପଟେ? ଆଁ ଅଛନ୍ତି? ବଢ଼ିଆ ପ୍ଲେସ୍ଟା, ମୋତେ ତ ଭଲ ଲାଗିଲା। ଆପଣମାନେ ଦେଖିକି ନିଶ୍ଚିତ ଭାବରେ ମତାମତ ଜଣାଇବେ କେମିତି ଲାଗିଲା।
ନାଇଁ, ସିଏ ତାଙ୍କର ଟାଇମ୍ ନେଇକରି ବାହାରିବ।
ଆଜ୍ଞା
ଲୋକ ଦେଖନ୍ତି, ଲୋକ ଦେଖିବା ଯାକେ ତାର କେଉଁ ବାରିରେ ବାହାରିବ, ସେ ସମୟରେ ଘଣ୍ଟେ 2 ଘଣ୍ଟା ରୁହନ୍ତି।
ଆଜ୍ଞା।
କାଳିନାଗ ବାହାରିବ, ଗୋଖର ବାହାରିବ, ତାର ସହିତ ଧାନ।
ଇଏ ଶିବଙ୍କର ମାନେ ବାହାରିଛନ୍ତି ନାଇଁ କି? ସ୍ୱପ୍ନରେ ଆସିଛନ୍ତି ଆପଣଙ୍କର?
ନା, ଏଠି ସାପ ଆସିକି କ୍ଷୀର ପିଏ। କ୍ଷୀର ଦିଆହେଇଛି, ସେ ସାପଟା ଗୁମ୍ଫାଟା।
ହଁ, ଏଇଟା ଗୁମ୍ଫାଟା।
ଓହୋ, କେତେବେଳେ ଆସନ୍ତି?
ସେମିତି କିଛି ଠିକ ଠିକଣାଟା ଠିକ ଠିକଣା ନାହିଁ।
ଠିକ୍ ଠିକଣା ନାହିଁ ନାଇଁ କି? ସ୍ୱପ୍ନ ଫପ୍ନ ହୁଏ ନା ନାହିଁ?
କାହାକୁ ହବ କାହାକୁ ନାହିଁ, ସେ କଥାଟା ଆଜ୍ଞା ସମସ୍ତଙ୍କ କ'ଣ ଗୋଟେ ଗ୍ୟାରେଣ୍ଟି ଅଛି କି?
ଆଜ୍ଞା
ହଁ।
ଆଜ୍ଞା।
ଶିବ ଏଇ ଯେଉଁ ଏଇ କାର୍ତ୍ତିକ ପୂର୍ଣ୍ଣିମା ଯାହେଲେ ଆଜି ଆସିବେ?
କହିହେବନି।
ହୁଁ। ଆଉ
ଆଉ ନନା କହିଲେ ସେଠି କ୍ଷୀର ଦେଇକି ଆସ, ସାୟଦ ପିଇଦେବେ ବୋଲି।
କହିଦେଲେ ତ ଗଲା।
ହେଁ,
ନନା ସେଠି କହିଲେ କ୍ଷୀର ଦେଇକି ଆସ, ପିଇବେ ବୋଲି।
ହଁ, ନାଇଁ, ଦିଆ ହେଉଛି ନା, ପ୍ରତ୍ୟେକ ଦିନ ଦିଆହେଉଛି, ପ୍ରତ୍ୟେକ ଦିନ ଦିଆହେଉଛି ନା।
ପ୍ରତିଦିନ ଦିଆହେଉଛି ନାଇଁ କି? ଆଜି ତ ପିଇନାହାନ୍ତି?
ଡେଲି ପିଇ ଦିଅନ୍ତି।
ଏଇ ତ ବର୍ତ୍ତମାନ ପୂଜା କାମ ସରିକିରି ଦିଆ ହେଇକିରି ଏଇ ଲୋକ ଚାଲିଛନ୍ତି।
ସାଙ୍ଗେ ସାଙ୍ଗେ ସାଙ୍ଗେ।
ଆଉ ଆପଣଙ୍କର ଭୟ ଅଛି ନା ନାହିଁ ଭିତରେ?
କିନ୍ତୁ ଆଜ୍ଞା ଲୋକଙ୍କର ପିଇବାର ଦେଖିଛନ୍ତି?
ଆଜ୍ଞା।
ଲୋକ ପିଇବାର ଦେଖିଛନ୍ତି?
ଲୋକ ପିଇବାର ଦେଖିଛନ୍ତି ଲୋକ, ମାନେ ଏଇଟା ଗୋଟେ ପଞ୍ଚାୟତ ନାହିଁ, ତିନିଟା ପଞ୍ଚାୟତ, ପଳାଶପାଳ ପଞ୍ଚାୟତ, ପିଠାଗୋଳା ପଞ୍ଚାୟତ ପ୍ଲସ୍ ଆମର ଜିରାଙ୍ଗ ପଞ୍ଚାୟତ।
ଆଜ୍ଞା। ଆଜ୍ଞା, ଆମର ବିଶ୍ୱାସ ଆଜ୍ଞା।
ଆଜ୍ଞା, ଠିକ୍ ଅଛି, ଆସନ୍ତୁ।
ତଥାପି ଲକ୍ଷ ଲକ୍ଷ ଲୋକ ଦେଖିକିରି ଯାଇଛନ୍ତି।
ଆଜ୍ଞା ଆଜ୍ଞା।
ଆଜ୍ଞା, ଠିକ୍ ଅଛି।
ଆଜ୍ଞା ଆଜ୍ଞା, ହଉ ହଉ, ବହୁତ ବହୁତ ଧନ୍ୟବାଦ ଭାଇ।
ବାବା ଏରିଆର ଉନ୍ନତି କରନ୍ତୁ।
ବସିକିରି ମାରନ୍ତୁ, ବସିକିରି ମାରନ୍ତୁ, ବସିକିରି ମାରନ୍ତୁ।
ଖାଲି ପାଦରେ କିଛି ନାହିଁ ତ ଟିକେ?
ସେଇଟା ସେ ମାଲିକ ବୁଝିବେ ଆଜ୍ଞା, ମୁଁ କହିପାରିବିନି।
ସେ ମାନେ ଥିବ ନା?
ଦେଖିବା, ଯଦି ଆଖିକି ବାଜିବ କହିହେବ ନାହିଁ।
ହଁ, ତା ଘର କୋଉଠି? ତା ଭିତରେ?
ଏଇଟା ଆସନ୍ତୁ, ପାଖକୁ ଆସନ୍ତୁ। ମୁଁ ଅଛି ମାନେ କିଛି ଭାବିବାର ନାହିଁ ଆଉ ଡରିବାର ନାହିଁ।
ହଁ,
ଏଇଟା ଆଜ୍ଞା ଘରଟା।
ଦେଖନ୍ତୁ ସେଇ ଗୁମ୍ଫା ଆପଣମାନେ।
ଆଉ ଟିକେ ପାଖକୁ ଲାଗି ଆସନ୍ତୁ। ଠିକ ଭାବରେ, ଠିକ ଭାବରେ।
ଏଇଟା ସେଇ ଗୁମ୍ଫା।
ଆଜ୍ଞା।
ଆରି ଭିତରେ ଅଛନ୍ତି ସେ, ସେତେବେଳେ ଯାଆନ୍ତି କ୍ଷୀର ପିଇବା ପାଇଁ।
ହଁ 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 ହଁ।
କ୍ଷୀର। ହୁଁ, ହେଇଗଲା।
ତସ୍ମୈ ଶ୍ରୀ ଗୁରୁବେ ନମଃ। ଟିକେ ଆସନ୍ତୁ, ତାଙ୍କର ସରିଗଲା। ନାଇଁ ରେ ମନେ।
ଖାଲି ଡେଇଁକିନା କଣ ପଡୁଛୁ? ଭୋଗ ଅଛି ପରା।
ଧୀରେ ଧୀରେ ମନ୍ଦିର ଡେଭଲପମେଣ୍ଟ ହେଉଛି। ବାସ୍, ପାଟହରା ଯେଉଁ ପ୍ରୋଜେକ୍ଟ ଅଛି ଆଉ ଗୁମ୍ଫା ମଧ୍ୟ ଅଛି। ତ ଗରଡ଼ ବାହାଳ ଯେଉଁ ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ, ଆଉ ଅଳ୍ପ ବାଟ ରାସ୍ତା ଅଛି ଥିଲା। ବଟ୍ ଆଉ ଗୋଟେ ବି ରାସ୍ତା ଯେଉଁଟା ବଢ଼ିଆ ରାସ୍ତା, କିନ୍ତୁ ଏଇଟା ଟିକେ ସର୍ଟକଟ୍ ହେବ ବୋଲି ଆମେ ଏପଟ ରାସ୍ତାରେ ପଳେଇ ଆଇଲୁ, ଯେଉଁଟା ତମ୍ବାହାରାକୁ ଜଷ୍ଟ ଯିବା ପାଇଁ ରାସ୍ତାରେ ଲେଫ୍ଟ ସାଇଡ଼କୁ ଜଷ୍ଟ, ଫାଷ୍ଟରୁ ଲେଫ୍ଟ ସାଇଡ଼କୁ ଜଷ୍ଟ କଟିବେ। ଏଇଟା ସେଇ ରାସ୍ତା। ଜଙ୍ଗଲ ଗୁଡ଼ା ମଧ୍ୟ ଏବେଠୁ ଦେଖାଗଲାଣି, ଆପଣମାନେ ବି ଦେଖିପାରୁଥିବେ। ଆଉ ଧୀରେ ଧୀରେ ବଢ଼ିଆ ରାସ୍ତା। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ବହୁତ ଦିନ ପରେ ଆମେ ଆସିଲୁ। ବୁଲାବୁଲି ମଧ୍ୟ କମ୍ ଥିଲା, ଯେହେତୁ କୋଭିଡ଼ ଲାଇନ୍ ଅନୁସାରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା। ତ ଚାଲନ୍ତୁ, ଭ୍ୟୁ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ରହୁ। ବ୍ଲଗ୍ସ ଗୁଡ଼ା ଆପଣମାନଙ୍କ ଭଲ ପାଇବା ଏତେ ଦେଲେଣି ଯେ ଆମେ ରଖିପାରୁନୁ, ସେଇଭଳିଆ ଭଲ ପାଇବା ଆମକୁ ଦିଅନ୍ତୁ। ଆଉ ଆମ ଏପଟ ସାଇଡ଼୍ ଦେଖିପାରୁଥିବେ, ନାଲି ଧାନ ପୁରା ପାଚିବା ଅବସ୍ଥା ହେଲାଣି। ବେଳେବେଳେ ତ ହଇରାଣ କରିଦେଉଛି, ବର୍ଷା ପ୍ରବଳ ହେଇଯାଉଛି, ଯଦ୍ୱାରା କି ଠିକ୍ ଟାଇମ୍ରେ ଗ୍ରେନ୍ ଗୁଡ଼ାକ ମାନେ ଅମଳ ହେଇପାରୁନି, ସେମିତି ବିଲରେ ପଡ଼ି ରହୁଛି। ତ ଏଇ ହେଲା କଥା। ଆପଣମାନେ ଭଲ ପାଇବା ଏମିତି ହିଁ ରହିଥାଉ। ଆପଣମାନେ ଯେତେ ଭଲ ପାଇବା ଦେବେ, ଆମେ ସେତିକି ଆହୁରି ଆହୁରି ଭିଡ଼ିଓ କରିବାକୁ ମଧ୍ୟ ଆମକୁ ଇଚ୍ଛା ଲାଗିବ।
ଦେଖାଯାଉଛି ବା, ଆମେ ଏଇ ରୋଡ଼ ଦେଇ ପଳେଇ ଆଉଛୁ।
ଆଉ ଓହୋ, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ନେକ୍ସଟ ବ୍ଲଗ, ନେକ୍ସଟ ଜାଗା ଗୁଡ଼ା ମଧ୍ୟ ଦେଖିକି ଦେଖିକି ଚାଲିବେ, ଭଲ ଭଲ ଜାଗା। ଆକ୍ଚୁଆଲି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଯେତେ ଉପଭୋଗ କଲେ ବି କମ୍ ପଡ଼େ, ଆପଣମାନେ ତ ଜାଣିଥିବେ। ଏଭଳିଆ କଥା। ଗାଁରେ ପୂଜା ଫୂଜା ଚାଲିଛି, ରାସ ପୂର୍ଣ୍ଣିମା ଯାହା ଯେହେତୁ ଆଜି ଆମ ଗାଁରେ ମଧ୍ୟ ଚାଲିଛି, କିନ୍ତୁ ଆମେ ଟିକେ ବୁଲାବୁଲି କରି ସନ୍ଧ୍ୟା ବେଳକୁ ଆମେ ପହଞ୍ଚିବୁ। ଆଉ ସେପଟେ ଟିକେ ଦେଖେଇଦିଅ, ସେପଟେ ଚାଲିଛି। ଜଙ୍ଗଲଟା ପୁରା ଦେଖାଗଲାଣି, ଆଉ 1 କିଲୋମିଟର ବି ନୁହଁ, 500 ମିଟର ପାଖାପାଖି ହବ।
ଆପଣମାନେ ବି ଜାଣିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ଗାଁର ମଜା, ଗାଁ ଗହଳିର ମଜା। ମୁଁ ଏ ଗାଁରେ ମଧ୍ୟ ଆଗରୁ ରହିଥିଲି, ଛୋଟବେଳୁ ଏ ଗାଁରେ ମୋର ଥିଲି, କିନ୍ତୁ ଏବେ ତ ମୁଁ ବାହାରେ ରହୁଛି। ଏଇଟା ରାସ୍ତା ନା ଟିକେ ଅବାଗିଆ ରାସ୍ତା ଅଛି, କିନ୍ତୁ ଚଳିବ, ବାଇକ୍ ଫାଇକ୍ରେ କିଛି ଅସୁବିଧା ନାହିଁ। ଆପଣ ଯେହେତୁ ଗୋଟେ ପାହାଡ଼ ଏରିଆକୁ ଆସିବେ, ଯାହାହେଲେ ଅଫ୍ ରୋଡ଼ିଂ ଗାଡ଼ି ହିଁ ନେଇକି ଆସିବେ, ମାନେ ଫୋର୍ ହ୍ୱିଲର୍କୁ କହିବାକୁ ଗଲେ।
ଏଠି ଚାଲ, ଏପଟେ। ହଁ, ଏପଟେ ଚାଲ।
ଏ ବାଇଶ ତାଙ୍କୁ
ହଁ, ସେଇଟା ସ୍ଲୋ ସ୍ଲୋ। ଟିକେ ରାସ୍ତା ଖରାପ ଥିବାରୁ କିଛି ଅସୁବିଧା ନାହିଁ, ଚାଲନ୍ତୁ।
ଆରାମରେ ଆସିବେ। ରାସ୍ତା ବି କିଛି ଖରାପ ନାହିଁ, ରାସ୍ତା ତ ପିଚୁ ଭଳିଆ ଅଛି ପୁରା। ମାନେ ଗାଁ ଯେଉଁ ଆମର ସଡ଼କ ଯୋଜନା ଅନୁସାରେ ଯେଉଁ ରାସ୍ତା ହେଇଛି, ବଢ଼ିଆ ବଢ଼ିଆ ଲାଗୁଛି। ଜାଗାର ଯେଉଁ ମହତ୍ଵଟା ଆପଣ ଏଇଭଳିଆ ଜାଗାକୁ ଆସିଲା ପରେ ହିଁ ଜାଣିପାରିବେ। କେଉଁଭଳିଆ ରାସ୍ତା ଦେଖନ୍ତୁ, ମାନେ ପୁରା ଜଙ୍ଗଲଟାକୁ ମାନେ କ'ଣ ତଳକୁ ଯେଉଁ ଯାଉଛେ ଆମକୁ କ'ଣ ଲାଗିବ, ଜଙ୍ଗଲ ଗଲେ ଉପରକୁ ଲାଗିବ ନା, ପୁରା ଖାଲ ଢିପ ଖାଲ ଢିପ ଏମିତି ଫିଲ୍ ହେବ ଆପଣଙ୍କୁ। ତ ଦେଖନ୍ତୁ ଜଙ୍ଗଲର ଭ୍ୟୁ ଉପଭୋଗ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ ଧୂଳିର ମଜା ମଜା ଯେଉଁ ପଡ଼ିଛି, ମାନେ କାକର ପଡ଼ିଛି, ଆଉ ଭିଉଟା ଦେଖନ୍ତୁ ପୁରା ଲାଗୁଛି ଓ ଖତରନାକ।
କି ନଜାରା!
କ'ଣ ଧରିଛ ରେ? ଜଙ୍ଗଲ ଭିତରକୁ ଆମେ ଆସିଗଲୁଣି,
ପାହାଡ଼ ବର୍ତ୍ତମାନ ଆମେ ଚଢ଼ିବାର ସୀମା ଚଢ଼ି ସାରିଲୁଣି ଅଲରେଡ଼ି ଅଗ୍ରରେ।
ପାହାଡ଼ର ଅଗ୍ରରେ ଆମେ ବର୍ତ୍ତମାନ।
ଆଉ ଦେଖନ୍ତୁ ଏସବୁ ପାହାଡ଼ର ଦୃଶ୍ୟ, କେତେ ସୁନ୍ଦର ସୁନ୍ଦର ଗଛଲତାରେ ଭରି ରହିଛି ଆମର ପାହାଡ଼ର ଦୃଶ୍ୟ।
ସୁନ୍ଦରମୟ ଉପଭୋଗ କରନ୍ତୁ ଆପଣମାନେ,
ସୁନ୍ଦର ପ୍ରାକୃତିକ ସମ୍ପଦର ହାତ ପାହାନ୍ତାରେ
ଆପଣମାନଙ୍କ ପାଇଁ
ଆପଣମାନଙ୍କ ପାଇଁ ନେଇ ଆସୁଛି Desi Boys,
ନେଇ ଆସୁଛି, ନେଇ ଆସୁଛି team
the YouTube group of Desi Boys.
2018 date of complete 2018ରେ ଏଇଟା ସରିଥିଲା ପ୍ରୋଜେକ୍ଟଟା। ଆଉ ପ୍ରୋଜେକ୍ଟରେ ଏଇଭଳିଆ ଯେଉଁ ଭ୍ୟୁ ଆପଣଙ୍କୁ କେବେ କେଉଁଠି ମିଳିବନି, କେବେ କେଉଁଠି ଏଇଭଳିଆ ଭ୍ୟୁ ଆପଣଙ୍କୁ ମିଳିବନି। ଦେଖନ୍ତୁ ସେପଟେ କୁଳୁ କୁଳୁ ଝରଣା, ଛୋଟ ଝରଣାଟି ବହି ଯାଉଛି। ବାସ୍ ଏଇଟା ଦେଖିପାରିଲେ।
ତ ନେକ୍ସଟକୁ ଆମେ ଯିବା। ଏ ଦେଖନ୍ତୁ, ଏଇଟା ପୁରା ପ୍ରୋଜେକ୍ଟଟା, ପୁରା ପ୍ରୋଜେକ୍ଟଟା ଏପଟେ ଯିବେ। ଆଉ ଝରଣା ତ ବଢ଼ିଆ ବଢ଼ିଆ ବାଗରେ ବହୁଛି। ଆଉ ଇଏ ହେଲା ପାଣି। ବର୍ତ୍ତମାନ ଏଇଭଳିଆ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ। ତ ଏଇଭଳିଆ କଥା ଆଜ୍ଞା। ଇଏ ହେଉଛି ପୁରା ଜଙ୍ଗଲ ଶିଖରଟା, ଯେଉଁ ପାଟହରା କହନ୍ତି, ପାଟହରା ଟିକେ ଆଗକୁ ରହିବ। ଇଏ ସେଇ ଗୁମ୍ଫା, ପାଟହରା ଗୁମ୍ଫା ଯେଉଁ, ତାକୁ ସିଏ ମଧ୍ୟ ଅଛି। ଇଏ ହେଉଛି ବହି ଆସିଥିବା ଜଙ୍ଗଲରୁ ବା ପାହାଡ଼ରୁ ପାଣି। ଓହ, କ'ଣ ଲାଗୁଛି ନଜାରାଟା, କିଛି ଖାସ୍ ଖାସ୍ ଲାଗୁଛି, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ପାହାଡ଼ ଭିତରେ ପାଣି ଏପଟେ ଆସୁଛି। ଆପଣମାନେ ଦେଖନ୍ତୁ, ପୁରା ଭଲ ଭାବରେ ଏନ୍ଜୟ କରନ୍ତୁ। ଏଇଥିରେ ଚାଲିକି ଯିବେ ବର୍ତ୍ତମାନ। ଏଇ ମସ୍ତ ଜାଗାଟା ଦେଖନ୍ତୁ ଆଗେ, ଜାଗାର ମଜା କିଛି ଅଲଗା। ସିନେମାଟିକ୍ ସଟ୍ ନିଆଯିବ। ଦେଖନ୍ତୁ ପୁରା ପାଣି, ଓ ଲୁକ୍, ପାଗଳ ହେଇଯିବେ ପୁରା। ଜୟ ଜଗନ୍ନାଥ। ପୁରା କେଭଳିଆ ହେଇଛି ଦେଖନ୍ତୁ।
ଆକ୍ଚୁଆଲି ଗାଧୁଆ ପ୍ରୋଗ୍ରାମ ରଖିଥିଲେ ହେଇଥାନ୍ତା।
ଆଁ।
ଗାଧୁଆ ପ୍ରୋଗ୍ରାମ ରଖିଥିଲେ ହେଇଥାନ୍ତା। ପଛଆଡ଼େ ବି ଦେଖୁନ, କେତେ ଉଚାଇ ଅଛି ଦେଖୁନ ପଛଆଡ଼େ। ଏଇଟା କଣଟା କଳାଟା?
ମୋର ଯାହା ଅନୁଭବ ହେଉଛି, କେଉଁଝରରେ ଥିବା ସମସ୍ତ ପ୍ରୋଜେକ୍ଟମାନଙ୍କ ମଧ୍ୟରୁ ଏହାର ନ୍ୟାଚୁରାଲ୍ ସିନେରୀ ସବୁଠାରୁ ୟୁନିକ୍। ପିକନିକ୍ କରିବା ପାଇଁ ବେଷ୍ଟ ପ୍ଲେସ୍ ଏବଂ ସରକାରଙ୍କର ଯଦି ଦୃଷ୍ଟି ପଡ଼ନ୍ତା, ଆହୁରି ଉନ୍ନତ ହେଇପାରନ୍ତା ଏ ଜାଗା। ପୁରା ଫୁଲ୍ ଭ୍ୟୁର ମଜା ନେଇପାରନ୍ତେ ପର୍ଯ୍ୟଟକମାନେ। ଆପଣମାନଙ୍କୁ ବିଶେଷ ଅନୁରୋଧ, ଏଠାକୁ ଯେବେ ବି ଆସୁଛନ୍ତି ସିନେରୀ ଉପଭୋଗ କରନ୍ତୁ, କିନ୍ତୁ ଅଳିଆ ଆବର୍ଜନାକୁ କେବେ ଏଠି ଛାଡ଼ି ଯାଆନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ, ଆହୁରି ଭିଡ଼ିଓ ପୁରା ପୁରା ଭିଡ଼ିଓ ଦେଖିବାକୁ ଆମର ଅନୁରୋଧ। ନେକ୍ସଟ ଭିଡ଼ିଓ ଆସିଲେ ଆପଣମାନଙ୍କର ସପୋର୍ଟ ଆମମାନଙ୍କୁ ଆହୁରି ଉତ୍ସାହିତ କରିବ ନୂଆ ନୂଆ ପ୍ରୋଜେକ୍ଟ କରିବା ପାଇଁ। ଜୟ ଜଗନ୍ନାଥ।
Ready, ready.
ଭାଇରେ, କି ଜାଗା, ଅବସ୍ଥା ଖରାପ ପୁରା। ଏଇଭଳିଆ ଆଡ଼ଭେଞ୍ଚର ଜର୍ଣ୍ଣି କରିବେ ଆପଣମାନେ, କେମିତି ଲାଗେ ମାନେ ସେ ଏକ୍ସପିରିଏନ୍ସ ଟିକେ ନେବାକୁ ଟିକେ ଚେଷ୍ଟା କର କେତେବେଳେ। ଆମକୁ ତ ବହୁତ ଆନନ୍ଦ, ମଜା ଲାଗୁଛି, ହେଲେ ବି ଆଡ଼ଭେଞ୍ଚର ଡର ବି ଲାଗୁଛି। ସରି ଭାଇମାନେ, ପାଟହରା ଗୁମ୍ଫା ଆପଣମାନଙ୍କୁ ଦେଖାଇ ପାରିଲୁନି, କାରଣ ସମୟର ଅଭାବ ହେତୁ ଯାଇପାରିଲୁନି। ନେକ୍ସଟ ଟାଇମ୍ ଯେତେବେଳେ ଆମେ ଆସୁ, ପୁଣି ତାକୁ କଭର୍ କରାଯିବ, ଗୁମ୍ଫା ଦେଖାଯିବ। ଆହୁରି କିଛି ଅନେକ ଜିନିଷ ବି ରହିଯାଇଛି, ତାକୁ ମଧ୍ୟ କଭର୍ କରାଯିବ। ଜୟ ଜଗନ୍ନାଥ ଭାଇମାନେ, ବର୍ତ୍ତମାନ ଆମେ ଫେରିବାକୁ ଯାଉଛୁ, ଘରକୁ ଯାଉଛୁ। ଆଉ ଏଇଭଳିଆ ଆଡ଼ଭେଞ୍ଚର ଜର୍ଣ୍ଣି ଖାସ୍ ସମସ୍ତଙ୍କୁ ମିଳେନି, କିଛି ଲୋକଙ୍କୁ ମିଳେ, ଯାହାର ଭାଗ୍ୟ ଆମର। ତ ଦେଖୁଛନ୍ତି ତ କୋଉଭଳିଆ ଯିବାକୁ ପଡୁଛି ଏଇଭଳିଆ। ଭାଇମାନେ, ବର୍ତ୍ତମାନ ଆମେ ଫେରୁଛୁ। ଦେଖ ଭିଉଟା ଆଉ ଥରେ ବି ଦେଖେଇ ଦଉଛି। ତ ଚାଲ ଯିବା, ରହିଲି, ଜୟ ଜଗନ୍ନାଥ।